ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ସମ୍ପୂର୍ଣ୍ଣ ଖବର। ଭଦ୍ରକ ସହରାଞ୍ଚଳର କୁଆଁସ କଦମବେଡ଼ା ଛକ କଣ୍ଟାବଣିଆ ପେଟ୍ରୋଲ ପମ୍ପ ପାଖରୁ ପବ୍ଲିକ 3 ଜଣଙ୍କୁ ଧରି ଡ୍ରଗ୍ସ ସେବନ ବେଳେ ପୁଲିସକୁ ଡାକି ଧରେଇଥିଲେ। ଆଜି ଭଦ୍ରକ ଟାଉନ ପୁଲିସ 10 ଗ୍ରାମ ବ୍ରାଉନ୍ ସୁଗାର ତାଙ୍କଠାରୁ ଜବତ କରି କୋର୍ଟ ଚାଲାଣ ମଧ୍ୟ କରିଛି। 3 ଜଣ ହେଲେ ବାଉଦପୁରର ବିଶାଲ କୁମାର ଦେ ଏବଂ ଅନ୍ନପାଳ ବିଷ୍ଣୁପୁରର ଶେଖ ରହିମତୁଲ୍ଲା ଓ ବାସୁଦେବପୁର ପଡ଼ୁଆର ରୁଦ୍ର ଦାସ ଗିରଫ ହେଲେ। ଚାରିଆଡ଼େ ଡ୍ରଗ୍ସର ପସରା ମେଲିଛି। ଭଦ୍ରକ ସହରରେ ପୋଲିସର କଡ଼ା ପହରା ନିହାତି ଦରକାର। ତେଣୁ ଭଦ୍ରକ ପୋଲିସ ଏନେଇ ଏକ ସଜାଗ ରହିଛି ଏବଂ ଘଟଣାସ୍ଥଳରେ ଡ୍ରଗ୍ସ କାରବାର କେଉଁଠୁ ହେଉଛି ଏବଂ କିଏ ଆଣୁଛି, ପୋଲିସ ତା ତଦନ୍ତ ଜାରି ରଖିଛି। Bureau report.